ହ୍ୟାଲୋ ଭାଇ, ନମସ୍କାର, welcome to our channel. ତ ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମ କିଚେନରେ। ଦେଖିବା କିଚେନରେ କ'ଣ ଚାଲିଛି, କ'ଣ ସବୁ ରୋଷେଇ ହେଉଛି। ତେବେ ବୋଇନୁ କ'ଣ କରିବୁ? ଏଇଟା କ'ଣ ଆଳୁ ସିଝା ହେଇକି ଥୁଆ ହେଇଛି, ହଳଦୀ ପକା ହେଇକି, ଆଉ ସେପଟେ କ'ଣ ସିଝା ବଡ଼ି ଥୁଆ ହେଇଛି। ଆଜି କ'ଣ କରୁଛୁ କି?
ଆଜି ବଡ଼ିଟାକୁ ଆମେ ଚଟପଟା କରିକି ଭାଜିବା। ଆଉ ଆଳୁଟା ଚେକା ଚେକା ହେଇ କଟା ହେଇଛି, ତାକୁ ସୋରିଷ, ଲଙ୍କା, ରସୁଣ ସବୁ ଜିରା ବାଟିକିରି ତାକୁ ମସଲା ଦେଇକି ଭାଜିବା। ପଖାଳ ଭାତ ସହିତ।
ହଉ ତାହେଲେ ହଉ ତାହେଲେ ଭାଜେ, ପଖାଳ ଭାତ ଖାଇବା। ଆଉ ଏଟାକୁ ଏମିତି ଗୁଣ୍ଡ କଲୁ ଯେ?
ଗୁଣ୍ଡ କରିକି ଭାଜିବେ। ଗୁଣ୍ଡ କରି ଭାଜିଲେ ଚଟପଟାଟା ଭଲ ହେବ, ଆଉ ତା ସହିତ ମସଲା ମିଶେଇକି ରହିବ, ଖାଇବାକୁ ଭଲ ଲାଗିବ।
ଆଉ ଦେଖେ ତାହେଲେ କେମିତି ଲାଗୁଛି।
ସାଙ୍ଗମାନେ, ଆପଣ କ'ଣ କେତେବେଳେ ବଡ଼ିକୁ ଏମିତି ଛୋଟ ଛୋଟ କରି କାଟିକି ଖାଇଛନ୍ତି? ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ତାହେଲେ ଆଜି ବଡ଼ି ଭଜା ସାଙ୍ଗରେ ଆଳୁ ଭଜା ହେବ। ଆଳୁ ପାଇଁ ତାହେଲେ ଏଇ ବେସର ବଟା ହେଉଛି। ଆଉ ବେସର ବଟା ହେଇକି ସେଇଟା ଆଳୁରେ ପକା ହେଇକି ଭାଜିଲେ, ପଚେଇ ପଚେଇ ତାକୁ ଭାଜିଲେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗିବ। ପ୍ରଥମେ ଆମର ବଡ଼ି ଭଜା ପାଇଁ ଏଠି ତେଲ ପଡ଼ିଗଲା କରେଇରେ। ଏଠି ସାଇଡ଼ରେ ଆମର ଆଳୁ ଆଉ ବେସର, ବଡ଼ି, ପିଆଜ ସବୁ ଥୁଆ ହେଇଛି। ଏକା ସାଙ୍ଗରେ ସବୁ ହବ। ତାପରେ ଆମର ପଡ଼ିଲା ଏଠି ପିଆଜ। ତାପରେ ତାକୁ ଟିକେ ଖରଡ଼ା ହେଲା। ତାକୁ କିଛି ସମୟ ଖରଡ଼ିକି ସେଥିରେ ଟିକେ ପାଣି ଦିଆହେଇଗଲା। ତାପରେ ସେଥିରେ ପଡ଼ିଲା ହଳଦୀ। ତାପରେ ସେଥିରେ ପଡ଼ିଲା ଜିରା ଲଙ୍କା ଗୁଣ୍ଡା, ଆଉ ସେଥିରେ ମସଲା, ଚିକେନ ମସଲା ସବୁ ପଡ଼ିଲା। ଆଉ ତାପରେ ସେଥିରେ ପଡ଼ିଲା ଆବଶ୍ୟକ ଅନୁସାରେ ଲୁଣ। ଏଥର ମସଲାରୁ ପାଣି ସବୁ ମରିଯାଇଛି। ଏଇଟା ଦେଖେ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ତାପରେ ସେଥିରେ ଆଉ ଟିକେ ପାଣି ଆଡ଼୍ କରାହେଲା ମସଲା ସିଝିବାକୁ। ଆଉ ଏବେ ସେଥିରେ ବୋଧେ ବଡ଼ି ପକା ହେବ। ଆଉ ତାପରେ ଦେଖନ୍ତୁ, ବଡ଼ି ଆମର ପକା ହେଇଯାଇଛି। ଏବେ ଆଳୁ ଭଜା ପାଇଁ କରେଇରେ ତେଲ ପଡ଼ିଯାଇଛି। ତେଲ ପକାଇ ସାରିକି ସେଥିରେ କିଛି ସୋରିଷ ପକାଇ ଦେଇଛୁ ଆମେ। ତାପରେ ସୋରିଷ ଫୁଟି ସାରିଲା ପରେ ଆମେ ସେଥିରେ ପକାଇଦେଲୁ ଆଳୁ।
ତାପରେ ବୋଉ ଆଳୁଟାକୁ ଭଲ ଭାବରେ ଘାଣ୍ଟି ଦେଲା, ଯେମିତିକି ଆଳୁଟା ଚାରିଆଡ଼କୁ ଟିକେ ପାଚି ପାଚି ଯିବ। ତାପରେ ଆଳୁ ଘାଣ୍ଟି ସାରିଲା ପରେ ଆମେ ଯାଇକି ପକାଇବା ବେସର। ପ୍ରଥମେ ଆଗ ଆଳୁଟାକୁ ଭଲରେ ତାକୁ ଚାରିଆଡ଼େ ଖେଳେଇ ଖେଳେଇ ଆମେ ତାକୁ ଘାଣ୍ଟି ଦେବା ଆଗ। ଦେଖନ୍ତୁ, ଏଠି ଆମର ଆଳୁଟାକୁ ତାର ଭଲ ଭାବରେ ପାଚି ଯାଇଛି। ଏବେ ଆମେ ସେଥିରେ ପକାଇଦେଲୁ ବେସର। ବେସର ପକାଇ ସାରିକି ତାକୁ ଆମେ କେୟାରଫୁଲି ତାକୁ ଭଲ ଭାବରେ ଘାଣ୍ଟିବା, ଯେମିତି ସେଇଟା ତଳେ ନ ଲାଗିବ। ଆଉ ତଳେ ଲାଗିଲେ ନହେଲେ ପୋଡ଼ିଯିବ। ସେଥିପାଇଁ ତାକୁ ଭଲରେ କେୟାରଫୁଲି ଭାଜିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ରେସିପି କିମ୍ବା ଏଇ ଆମ ବ୍ଲଗ୍ଟି କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।